ଫାଷ୍ଟ ପୋଷ୍ଟକୁ ଛାଡ଼ିଦେଲେ ପାଲକି ଶର୍ମା। ଭ୍ୟାଣ୍ଟେଜର ଶକ୍ତିଶାଳୀ ଆୱାଜ ହେଲା ନୀରବ। ମିଡ଼ିଆ ଜଗତରେ ବଡ଼ ଝଟକା। ଏବେ କ'ଣ କରିବେ ପାଲକି ଶର୍ମା? ଭାରତୀୟ ମିଡ଼ିଆ ଜଗତକୁ ଆସିଲା ଏକ ବଡ଼ ଖବର। ପ୍ରସିଦ୍ଧ ସାମ୍ବାଦିକ ପାଲକି ଶର୍ମା ଫାଷ୍ଟ ପୋଷ୍ଟରୁ ଇସ୍ତଫା ଦେଇଛନ୍ତି। ଭ୍ୟାଣ୍ଟେଜ୍ ଶୋ ମାଧ୍ୟମରେ ଦୁନିଆର ଖବରକୁ ଭିନ୍ନ ଅନ୍ଦାଜରେ ପ୍ରସ୍ତୁତ କରୁଥିଲେ ପାଲକି। ଏବେ ଏହି ନିଷ୍ପତ୍ତି ସାରା ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ସେ ନିଜର ନୂଆ ଭେଞ୍ଚର ଆରମ୍ଭ କରିପାରନ୍ତି। ଫାଷ୍ଟ ପୋଷ୍ଟରେ ତାଙ୍କର ଭ୍ୟାଣ୍ଟେଜ୍ ଶୋ ଦେଶ ବିଦେଶରେ ଭାରି ଲୋକପ୍ରିୟ ହୋଇଥିଲା। ତାଙ୍କର ଭଏସ୍, ପ୍ରେଜେଣ୍ଟେସନ୍ ଓ ଗ୍ଲୋବାଲ ଖବରକୁ ଭାରତୀୟ ଦୃଷ୍ଟିକୋଣରେ ଦେଖାଇବାର ଷ୍ଟାଇଲ୍ ଲୋକଙ୍କୁ ଅଲଗା ଭାବରେ ଆକର୍ଷିତ କରିଥିଲା। ଏବେ ସବୁଙ୍କର ମନରେ ଗୋଟିଏ ପ୍ରଶ୍ନ, ପାଲକି ଶର୍ମାଙ୍କର ପରବର୍ତ୍ତୀ ମିଶନ କ'ଣ? ନୂଆ ଚ୍ୟାନେଲ, ନୂଆ ଡିଜିଟାଲ ପ୍ଲାଟଫର୍ମ କିମ୍ବା ଆଉ କିଛି ବଡ଼ ପ୍ଲାନ୍? ପାଲକିଙ୍କ ଏହି ପଦକ୍ଷେପ ଭାରତୀୟ ମିଡ଼ିଆରେ ନୂଆ ଚର୍ଚ୍ଚା ଆରମ୍ଭ କରିଦେଇଛି।